IIEC ତରଫରୁ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍, ଉତ୍ତପ୍ତ ସହର ଏବଂ ଉତ୍ତପ୍ତ ପରିବେଶ, ପରିବେଶକୁ ଆମେ କେମିତି ପରିବର୍ତ୍ତନ କରିବା, ତାକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ୱାନ୍ ଡେ ସେମିନାର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନେ ଆଜି ଅଛନ୍ତି, ଏ ଯେଉଁମାନେ ଷ୍ଟେକ୍ ହୋଲ୍ଡର ମାନେ, ଯେଉଁମାନେ ସବୁ ନେତୃତ୍ୱ ଦାୟିତ୍ୱ ନେଉଛନ୍ତି, ସେମାନେ ଯେଉଁ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଯେ ଆଜି ଅନେକ ଜିନିଷ IITର ପ୍ରଫେସର ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ ଚେଞ୍ଜେସ୍, ଏନଭାୟରମେଣ୍ଟ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଅନେକ ଲୋକ ଏଥର ମଧ୍ୟ ରହିକରି କାମ କରୁଛନ୍ତି। ସେଥିପାଇଁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା। ଆମେ ଜାଣିବା ଦରକାର, କାରଣ ଆମେ ରେନ୍ ୱାଟର ହାରଭେଷ୍ଟିଂର ହେଉ, ପଲିଥିନ୍ ଯେଉଁ ବର୍ତ୍ତମାନ ହେଉଛି ବାୟୋଡିଗ୍ରେଡେବଲ୍, ଆମେ ଯେଉଁ ପଲିଥିନ୍ ବ୍ୟବହାର କରିବା, କାଗଜ ଠୁଙ୍ଗା ହେଉ କିମ୍ବା କପଡ଼ା ବ୍ୟାଗ୍ ହେଉ, କିମ୍ବା ଆମେ ଏନଭାୟରମେଣ୍ଟ ପାଇଁ ଆମକୁ ଗଛ ଲଗାଇବାର ଆବଶ୍ୟକତା ରହିଛି ଏବଂ ଆମେ ନିଜେ ସନ୍ତୁଳିତ ରହିବା ପାଇଁ ବାରିରେ ଚାଷ କରିକି ଆମେ ନିଜେ ଇଏ କରିବା, ସାର ଇଏ କରିବାନି, ଯେଉଁଗୁଡ଼ା ଅଞ୍ଚଳ ପଲ୍ୟୁସନ୍ ପାଇଁ ଯେଉଁଟା କ୍ଷତିକାରକ ହେଉଛି, ସେଇଠୁ କେମିତି ଦୂରେଇକି ରହିବା ପାଇଁ ଆମେ ରହୁଛି। ଆଉ ସବୁର ଯଦି ଆମେ ନିଜେ କହିବା ଯେ ନାଇଁ, ଆମକୁ ଯିଏ ସରକାର ଅଛନ୍ତି କରିବେ କି ଅନ୍ୟ ଉପରେ ଦାୟୀ କରିବା, ତାହା ହେବ ନାହିଁ। ଆମେ ନିଜକୁ ଆମକୁ ନିଶ୍ଚିତ କରିବା। ଆମେ ଯେଉଁଟା କରିପାରିବା, ରେନ୍ ୱାଟର, ଆମେ ଯେଉଁ ଘରରେ ଯେଉଁ ୱେଷ୍ଟ ୱାଟର କରୁଛେ, ତାକୁ କେମିତି ସଞ୍ଚିତ କରିବା। ଆମେ ଆଜି ପଲିଥିନ୍ ବ୍ୟବହାର କରିବା ନାହିଁ ଏବଂ ଆମେ ଯେଉଁଟା ଜଳାଶୟ ଅଛି, ସେ ଜଳାଶୟକୁ କେମିତି ପୁନରୁଦ୍ଧାର ହେଇପାରିବ, ଯେଉଁ ଅର୍ଗାନାଇଜେସନ୍, ଯେଉଁ ସଂସ୍ଥା ଦ୍ୱାରା ତାକୁ କେମିତି ଜଳାଶୟ ପୁନରୁଦ୍ଧାର କରିପାରିବା, ଗଛଟିଏ ଲଗାଇ ପାରିବା ଏବଂ ପରିବେଶ ସୁରକ୍ଷା ପାଇଁ କଂକ୍ରିଟ ରାସ୍ତା ନ କରିକିରି, ଆମେ କଂକ୍ରିଟ ରାସ୍ତା ନ କରି ରେନ୍ ୱାଟର ହାରଭେଷ୍ଟିଂ କେମିତି ହେଇପାରିବ, ତା ପ୍ରତି ଯତ୍ନବାନ ହେବା ଉଚିତ। ତେଣୁକରି ଆଜିର ଯେଉଁ ସେମିନାର, ଆଜିର ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ କୃତଜ୍ଞତା ଧନ୍ୟବାଦ ଦେଉଛି। ଆଶା କରୁଛି ନିଶ୍ଚିତ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ଆସିଛନ୍ତି, ଏମାନେ ହେଉଛନ୍ତି ଭୁବନେଶ୍ୱର ମେରୁଦଣ୍ଡ। ନିଶ୍ଚିତ ୟାଙ୍କ ଉପରେ ଇଫେକ୍ଟ ପଡ଼ିବ ଏବଂ ଭବିଷ୍ୟତରେ ଏମାନେ ଏ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ।
ଗୋଟେ କଥା ରହୁଛି, ଯେତେବେଳେ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କ ଆଗ କଥା ନ ଭାବିକି ଅନେକ କ୍ଷେତ୍ରରେ ସରକାର ଆମେ ଦେଖିଛୁ, ଆପଣ ସେଥିପାଇଁ ମଧ୍ୟ ଓଡିଶାରେ ଆମେ ଦେଖୁଥିଲୁ, ଆପଣ ତାଙ୍କ ପାଇଁ ଛିଡ଼ା ହେଇଥିଲେ। ତ ସେଇ ବସ୍ତି ବାସିନ୍ଦାଙ୍କ କଥା ବି ସରକାର ଏବେ ବୁଝୁନାହାନ୍ତି, ଖାଲି ପ୍ରହସନ ଚାଲିଛି।
ନାଇଁ, ଏବେ ଦେଖନ୍ତୁ, ଆମେ ଯେଉଁଠି ଅଛନ୍ତି ସେମାନଙ୍କୁ କେବେ ବି ଆଉ ଉଠା, କାରଣ ସେମାନଙ୍କୁ ଦିଆଯାଇଛି, ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି। ଯେଉଁମାନେ ଟେନେବୁଲ୍ ଅଛନ୍ତି, ଅନଟେନେବୁଲ୍, ସବୁର ସର୍ଭେ ହେଇଛି ଆଉ ଉଷା ସର୍ଭେ ହେଇଛି, ରେ ସର୍ଭେ ହେଇଛି। ଯେଉଁମାନେ ସର୍ଭେର ଅନ୍ତର୍ଭୁକ୍ତ ସେମାନଙ୍କୁ ହେବନି। ଯେଉଁମାନେ ନୂଆ କରିବେ, ଏବେ କୁହାହେଇଯାଇଛି, ଯେଉଁମାନେ ଆସି ବସ୍ତିରେ ଘର କରି ନୂଆ କରିବେ, ସେମାନଙ୍କୁ ଆମେ ହଟେଇ ଦେବା ପାଇଁ ହେବ। ତେଣୁକରି ନିଶ୍ଚିତ ରୂପେ ଯେଉଁମାନେ ରହିଛନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ, ପାଇବାକୁ ଦିଆଯିବ।